ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବିଭିନ୍ନ ସମୟରେ ଖବର ଶିରୋନାମାରେ ରହୁଥିବା କଂଗ୍ରେସ ଆଗରେ ପୁଣି ଏକ ସେହିଭଳି ଆହ୍ୱାନ ସୃଷ୍ଟି ହୋଇଛି। ଲୁଲୁ ସେନା ଗଠନକୁ ନେଇ ଏବେ କଂଗ୍ରେସରେ କନଫ୍ୟୁଜନ। ଖାଲି ସେତିକି ନୁହେଁ, ଏହାକୁ ନେଇ ବିବାଦ ବି ଦେଖାଦେଇଛି। ଏହି ସଂଗଠନ ଲୁଲୁଙ୍କ ପାଇଁ କାମ କରିବ ନା କଂଗ୍ରେସ ପାଇଁ, ତାହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ଶରତ ରାଉତ କହିଛନ୍ତି, ସଂଗଠନର ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ କରନ୍ତୁ ଲୁଲୁ। ସେପଟେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ପ୍ରଦୀପ ମାଝୀ ମଧ୍ୟ ଲୁଲୁ ସେନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯୁବକମାନଙ୍କୁ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଲେ, ଆଗ ଧାଡ଼ିକୁ ନ ଛାଡ଼ିଲେ ସଂଗଠନ କେବେ ସବଳ ହେବ ନାହିଁ। ପ୍ରଥମେ ପିଲାଙ୍କୁ ଛାଡ଼, ତାପରେ ଯେଉଁମାନେ ଆମେ କ୍ଷମତାରେ ବସିଛୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସିବୁ।
ଯୁବ ଛାତ୍ରଙ୍କୁ ନେଇ ସମାଜ ଗଢ଼ିବାର ଯେଉଁ ଆହ୍ୱାନ ଲୁଲୁ ଦେଇଛନ୍ତି, ତାହା କଂଗ୍ରେସର ନା ଲୁଲୁ ସେନାର? ଯଦି ଏହି ଆହ୍ୱାନ ଲୁଲୁ ସେନାର, ପ୍ରଶ୍ନ ଉଠୁଛି ଲୁଲୁ ସେନା କ'ଣ? ଏସବୁ କନଫ୍ୟୁଜନ ଭିତରେ ଲୁଲୁ ସେନାର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଅଙ୍କକଷା ଚାଲିଛି। ତେବେ ସାମାଜିକ ନା ରାଜନୈତିକ ଉଦ୍ଦେଶ୍ୟରେ ଲୁଲୁ ସେନାର ଜନ୍ମ, ତାକୁ ନେଇ ମୁଣ୍ଡ ଟେକିଛି ବିବାଦ।
ନାଇଁ, ତାଙ୍କର ଉଦ୍ଦେଶ୍ୟ କୋଉ ଉଦ୍ଦେଶ୍ୟରେ ଏସବୁଭଳି ସଂଗଠନ ଗଠା ହେଲା, ଓଡିଶାରେ ଇଏ ନୂଆ ସଂଗଠନ ହେଲା, କଂଗ୍ରେସରେ ଏଭଳି ସଂଗଠନର ଆବଶ୍ୟକତା ଅଛି କି ନାହିଁ, କି ସେ କଂଗ୍ରେସ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ନେବା ପାଇଁ ସଂଗଠନ ହେଇଛି, ସେନା ଗଠନ କରାହେଇଛି କିମ୍ବା ଆଉ କଣ ଉଦ୍ଦେଶ୍ୟ ରଖି କରାହେଇଛି, ଏ ବିଷୟରେ ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ଆମେ କଣ ମତାମତ ତା ଉପରେ ଦେଇପାରିବୁ? ଏଆଇସିସିର ଦୃଷ୍ଟିଭଙ୍ଗୀ ଉପରେ ସେ ନିର୍ଭର କରୁଛି, ସେ ସମସ୍ତଙ୍କୁ ସେନା କରିବା ପାଇଁ ସୁଯୋଗ ଦେବେ କି ନାହିଁ।
ଲୁଲୁ ସେନାକୁ ନେଇ କଂଗ୍ରେସରେ ମିଶ୍ର ପ୍ରତିକ୍ରିୟା ରହିଛି। ତେବେ ଏହା କଂଗ୍ରେସ ପାଇଁ କାମ କରୁ କି ସ୍ୱତନ୍ତ୍ର ଭାବେ ରାଜନୀତି କରୁ, ଏହା ପାଇଁ ଲୁଲୁ ଉତ୍ତରଦାୟୀ ରହିବେ ବୋଲି କଂଗ୍ରେସ ନେତା ମତ ଦେଇଛନ୍ତି।
ତାଙ୍କର କ'ଣ ଉଦ୍ଦେଶ୍ୟ ସେଟା ଜାଣିବା ଉଚିତ। ନ ଜାଣିକି କିଛି ଗୋଟେ କମେଣ୍ଟ କରିବା ଠିକ୍ ନୁହଁ। ଯଦି ସେ ଠିକ୍ ଭଲ କାମ ନ କରନ୍ତି, ଏଇଟା ହୁଏତ ଏଥିରେ ଲୁଲୁ ବଦନାମ ହେବ। ସେ ଲୁଲୁର ଭଲ କରିବା ପାଇଁ ଚାହୁଁଛନ୍ତି କି ମନ୍ଦ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିଥିବେ। ଯିଏ ହେଇଛନ୍ତି ଲୁଲୁ ସେନାର ଅଧ୍ୟକ୍ଷ, ମୁଁ ଦେଖିଲି ସିଏ ପିସିସିର ସେକ୍ରେଟାରୀ।
କଂଗ୍ରେସ ପାଇଁ ବଢ଼ିଆ ହେବ, କାରଣ ଲୁଲୁ କଂଗ୍ରେସ ଲୋକ, କଂଗ୍ରେସ ଲିଡର। ଯେଉଁ ସେନା କଂଗ୍ରେସ ଆଡ଼ିକି ଟିକେ ମୁହାଁଇ ନାହାନ୍ତି, ତା ସାଥିରେ ଅଛନ୍ତି, ତା ଜରିଆରେ ଆସିବେ, ବଢ଼ିଆ ହେବ ନା। ସେମିତି ବହୁତ ବ୍ୟକ୍ତି ବିଶେଷଙ୍କ ନାଁରେ ବହୁ ସଂଗଠନ ଅଛି। କଂଗ୍ରେସ କାହାକୁ ଅପେକ୍ଷା କେବେ କରିନି, 125 ବର୍ଷର ଦଳ।
ଲୁଲୁ ସେନାର ଆବାହକ ହେଉଛନ୍ତି କଂଗ୍ରେସର ସମ୍ପାଦକ ରାଜେନ୍ଦ୍ର ପଣ୍ଡା। କଂଗ୍ରେସର ଲେଟର ପ୍ୟାଡ୍ରେ ନିଜ ସ୍ପଷ୍ଟୀକରଣ ରଖି ରାଜେନ୍ଦ୍ର କହିଛନ୍ତି ଯେ ଲୁଲୁ ସେନା ଏକ ଅଣରାଜନୈତିକ ଦଳ। ହେଲେ କଂଗ୍ରେସର ଲେଟର ପ୍ୟାଡ୍ରେ ସ୍ପଷ୍ଟୀକରଣ ରଖିଥିବା ସତ୍ତ୍ୱେ ନିଜ ପଦବୀକୁ ଲୁଲୁ ସେନାର ଆବାହକ ଭାବେ ରାଜେନ୍ଦ୍ର ଦର୍ଶାଇଥିବାରୁ ଲୁଲୁ ସେନାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।